ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଡିଜିପି ନିର୍ଦ୍ଦେଶ ଦେବା ପରେ ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ଆଜିଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବା ସହ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ବୋଲି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ମାନସ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ କାର୍ପଟଦାର ଶର୍ମିଷ୍ଠା ରାଉତ ଏବେ ବି ଫେରାର ରହିଛି। ଶର୍ମିଷ୍ଠାଙ୍କୁ ଫେରାର କରାଇବାରେ ତାଙ୍କ ଭାଇ ସାହାଯ୍ୟ କରିଥିଲେ। ତାଙ୍କ ଭାଇଙ୍କୁ ବିଜୟୱାଡ଼ାରୁ ଗିରଫ କରି ଚାନ୍ଦବାଲି ଅଣାଯାଇଛି। ସେପଟେ ଠାବ ହୋଇଛି କ୍ୟାମେରାମ୍ୟାନ୍ ମାନସଙ୍କୁ ଅପହରଣ ଓ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଶର୍ମିଷ୍ଠା ରାଉତଙ୍କ କାର୍। ଆଜି ଶର୍ମିଷ୍ଠାଙ୍କ କାର୍ ଠାବ ହେବା ପରେ ତଦନ୍ତ କରିବାକୁ ଭୁବନେଶ୍ୱରରେ ପହଞ୍ଚିଥିବା ଚାନ୍ଦବାଲି ପୋଲିସ ଏନେଇ ସୂଚନା ଦେଇଛି। ତେବେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟ ଗ୍ୟାରେଜରୁ ହୁଣ୍ଡାଇ କାର୍ ମିଳିଛି। କୁହାଯାଉଛି, ମାନସକୁ ଅପହରଣ ହତ୍ୟାକାଣ୍ଡ ପରେ ପୋଲିସର ନଜରକୁ ହଟାଇବାକୁ ଗାଡ଼ି ଚଲାଉଥିଲେ ଶର୍ମିଷ୍ଠା। ଏ କାରକୁ ମଧ୍ୟ ମାନସଙ୍କ ଅପହରଣ ହତ୍ୟାକାଣ୍ଡରେ ବ୍ୟବହାର କରାଯାଉଥିବା କଥା କୁହାଯାଇଛି। ଗାଡ଼ିର ଯାଞ୍ଚ କରିବା ପାଇଁ ଚାନ୍ଦବାଲିରୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ହେଲେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କ ପତା ଏପର୍ଯ୍ୟନ୍ତ ପାଇପାରୁନି ପୋଲିସ। ସମସ୍ତଙ୍କୁ ଚକମା ଦେଇ ଫେରାର ଅଛନ୍ତି ୱେ ମାଲିକାଣୀ ଶର୍ମିଷ୍ଠା। ରାଜ୍ୟ ବାହାରକୁ ଚାଲି ଯାଇଥିବା କହୁଥିଲେ ବି କେଉଁଠି ଅଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏପରିକି ବିଜୟୱାଡ଼ାରେ ଧରିବାକୁ ପୋଲିସ ଚାହିଁବା ପୂର୍ବରୁ ଅତି ଚତୁରତାର ସହ ଖସି ଯାଇଛନ୍ତି ଶର୍ମିଷ୍ଠା। ତାଙ୍କୁ ଏଥିରେ ତାଙ୍କ ଭାଇ ସହଯୋଗ କରିଥିବା ପୋଲିସ ସୂଚନା ଦେଇଛି। ତେବେ ଭାଇଙ୍କୁ ବି ଛାଡ଼ିନଥିଲା ପୋଲିସ, ଭାଇଙ୍କୁ ଉଠାଇ ଆଣିଥିଲା ବିଜୟୱାଡ଼ାରୁ। Bureau report, Odisha Bhaskar.